ଚାଲନ୍ତୁ ସାଙ୍ଗମାନେ, ଆଜି ଯେହେତୁ ମୁଁ ଆପଣମାନଙ୍କ ଥିଲେ କିଛି ବିସ୍ତର ଆଉ ଶୀତ ଦିନର ସୁଇଟର ଆଣି ସବୁ କାଢ଼ିକିରି ଆପଣଙ୍କ ଥିଲେ ସେୟାର କରିବି। ତ ପ୍ରଥମରେ ଦେଖନ୍ତୁ, ମୁଁ ଟ୍ରଙ୍କ ପେଡ଼ିକି କାଢ଼ିନେଲି। ତାପରେ ରେଜେଇ ନା ତଳେ ରଖିଛି। ତ ପ୍ରଥମରେ ଗନ୍ଥା ତାକୁ ସାଇଡ଼୍ କରିନେବି, ତାପରେ ରେଜେଇ କାଢ଼ିବି। ଯେହେତୁ ରେଜେଇ ମୋର ଚାରି ପାଞ୍ଚଟି ଅଛି, ଯେ ଶୀତ ଦିନେ ନା ଯେତେ ରେଜେଇ ବି କମ୍ ପଡ଼ୁଛି। ତ ମୁଁ ବଡ଼ ବଡ଼ ମୋଟା ସାଇଜ୍ ଦେଖିକିରି ରେଜେଇ କାଢ଼ିନେବି। ଏସବୁ ତକ ଦେଖନ୍ତୁ, ବଡ଼ ବଡ଼ ହେଭି ଗନ୍ଥା ଯାକ। ତ ଏଇ ରେଜେଇଟା କାଢ଼ିବି ଆଉ ତା ସହିତ ଆଉ ଗୋଟେ ବି ରେଜେଇ କାଢ଼ିନେବି। ଯେହେତୁ କାର୍ତ୍ତିକ ମାସ ପସନ୍ତି ଏତେ ଥଣ୍ଡା ଲାଗିଲାନି, ତ କାର୍ତ୍ତିକ ମାସ ଶେଷ ହେଇକିରି ମାର୍ଗଶିର ମାସ ପସନ୍ତି କେତିକି ଶୀତ ନ ହେବ, ଏସବୁ ମୁଁ ଟେନସନ୍ରେ ଅଛି ବୋଲି ଆପଣଙ୍କୁ ଜଣାଉଛି। ସତେ ସାଙ୍ଗମାନେ, ଟେନସନ୍ ବହୁତ ଲାଗିଲାନି। କୁନି ପରିକି ଧରି କେମିତି ମାର୍ଗଶିର କରିବି ବୋଲି ମନେ ମନେ ଏମିତି ଭାବୁଥିଲି। ତ କୁନି ପରିର ଗଦି ଦେଖନ୍ତୁ, ଆପଣଙ୍କୁ ଦେଖେଇ ନେଉଛି। ଏତେ ମୁଁ ଅନଲାଇନ୍ରୁ ମଗେଇଥିଲି, 200 ଟଙ୍କା ପଡ଼ିଥିଲା ବୋଲି ଆପଣଙ୍କୁ ଜଣେଇଦେଲି। ତ ଜାଲି ବି ଅଛି, ଦେଖିପାରୁଛି ନା, ପରଫେକ୍ଟ ଅଛି। ତ ଆପଣମାନେ ଭାବିବେ କାହିଁକି ରଖିଦେଉଛି। ଦେଖନ୍ତୁ, କୁନି ପରି ଟିକେ ଯେହେତୁ ଟିକେ ବଡ଼ ହେଇଗଲାନି, ସିଏ ଜମା ଆଉ ଶୋଉନାହିଁ ଆଇରେ, ଏକାନି ସେକାନି କଡ଼ ନଉଟଉଛି। ସେଥିପାଇଁ ଏଇଟା ପୁରା କଭର କଲେ ନା ସେ ପୁରା ନଉଟି ପଡ଼ୁଛି ସେ ଗଦି ସହିତ। ସେଥିପାଇଁ ମୁଁ ଗଦିକି ଧୁଆ ଧୁଇ କରିକି ତା କଭର କରି ରଖିନେଲି। ତାପରେ ଚାଲନ୍ତୁ, ଏକାନି ସେକେଣ୍ଡ ଗଡ଼ରେଜ ପାଖକୁ ଚାଲି ଆସିଲି। ସେକେଣ୍ଡ ଗଡ଼ରେଜରେ ଆପଣଙ୍କୁ ତ ଦେଖେଇଦେଲି, ଆଇରେ ସବୁ ଗୋଟି ଗୋଟି କରି ମୁଁ ଶୀତ ଦିନର ପୋଷାକ ରଖିଛି। କ'ଣ କାଢ଼ିବି, କେମିତି ସବୁ କାଢ଼ିବି, ଆପଣଙ୍କ ଥିଲେ ସେୟାର କରିଛି। ତ ପ୍ରଥମରେ ଭାଇନାର ସୁଇଟର କାଢ଼ିନେଲି। ଝିଅର ଆଗତୁରିଆ ସେ ସୁଇଟର କାଢ଼ି ନେଇଥିଲା। ତ ଏଇ ସୁଇଟରଟା ମୋର ହିଁ ତ ଛୋଟ ପଡ଼ିଯାଉଥିଲା ନା, ସେଥିପାଇଁ ମୁଁ ଆଉ ଗୋଟେ ସୁଇଟର ବି ରଖିଛି। କିନ୍ତୁ ମୁଁ ସୁଇଟର କାଢ଼ିନି, କାହିଁକିନା ମୋତେ ସୁଇଟର ଘରେ ପିନ୍ଧିଲେ ଭଲ ଲାଗେନି। ମାନେ ମୁଁ ଟିକେ ହେଲ୍ଦି ଥିବାକୁ ଆଉ ଥରେ ସୁଇଟର ପିନ୍ଧିଲେ ଆଉ ଟିକେ ହେଲ୍ଦି ବି ଲାଗେ। ସେଥିପାଇଁ ମୁଁ ସୁଇଟର ଘରେ ପିନ୍ଧେନି। ହଁ, ବାହାରି ପଦାକୁ ଗଲେ ସୁଇଟର ପିନ୍ଧେ, କିନ୍ତୁ ଦେଖାଯାଉ ବାହାରେ ଯେତେବେଳେ ଯିବା ମାନେ ଦରକାର ପଡ଼ିବ, ତାହା କାଢ଼ି ନେବା। ତ ଏଇଟା ମୋର ସେକେଣ୍ଡ ସୁଇଟର, ଯେହେତୁ ଗାଡ଼ି ବସ ପାଇଁ ମୁଁ ଆଣିଛି। କେମିତି ଲାଗୁଛି ବୋଲି ମୋତେ କମେଣ୍ଟରେ ଜଣାଇବେ ବୋଲି ଅନୁରୋଧ କରୁଛି। ତ ଚୁଡ଼ି ବି ଦେଖିଲେନି ସାଙ୍ଗମାନେ, ମୁଁ ଚୁଡ଼ି ଗୋଟେ ପିନ୍ଧିଛି, କେମିତି ସୁନ୍ଦର ଦେଖାଯାଉଛି ଆପଣମାନେ କହି ରଖିବେ। ତ ଚାଲନ୍ତୁ, ମଫଲର ଦୁଇଟା କାଢ଼ିନେଲି। ଇଏ ଦେଖନ୍ତୁ, କୁନି ପରି ପାଇଁ ସିଲେଇଥିଲି, କିନ୍ତୁ ଟିକେ ବଡ଼ ହେଇଯାଉଥିଲା, ସେଥିପାଇଁ ତାକୁ ମୁଁ ସାଇତିରେ ରଖିନେଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି ଶୀତ ଦିନ ପାଇଁ ସବୁ କ'ଣ କ'ଣ ପୋଷାକ ଦରକାର ବୋଲି ଆପଣଙ୍କୁ ଜଣାଇ ରଖିବି। ତ ଦେଖିପାରୁଛନ୍ତି ନା, ଇଏ ମୋର ବଡ଼ ଝିଅର ସାକ୍ସ, ତାକୁ କୁନି ପରି ପାଇଁ କାଢ଼ିନେବି। ମଫଲର ଦୁଇଟା କାଢ଼ିନେଲି। ତାପରେ ମୋ ପାଇଁ ନା ଷ୍ଟଲ୍ କାଢ଼ିନେବି। ଯେହେତୁ ମୋତେ ସୁଇଟର ପସନ୍ଦ ହେଇଲେ ଆପଣଙ୍କୁ ଜଣାଇଲି, ଏଇ ଷ୍ଟଲ୍ଟା ଭାଇନା ପାଇଁ ଆଣିଥିଲି, କିନ୍ତୁ ଭାଇନା ପାଇଁ ସୁଇଟର କାଢ଼ିନେବି। ତ ବଡ଼ ଝିଅ ପାଇଁ ସୁଇଟର କାଢ଼ିନେଲି। ତାପରେ ମୋର ପାଦକୁ ସାକ୍ସ ଆଉ ଷ୍ଟଲ୍ କାଢ଼ିନେଲି। ଦେଖନ୍ତୁ, ପାଦକୁ ସାକ୍ସ ତ ମୁଁ ବନେଇଛି, ଆପଣ ଥିଲେ ସେୟାର କରିଛି। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖିବେ, ଗୋଟେ ଗୋଟେ କରି ଆପଣଙ୍କ ପାଖରେ ପହଞ୍ଚିଯିବ ସବୁତକ ଭିଡ଼ିଓ। ଦେଖିପାରୁଛନ୍ତି ନା, ପରଫେକ୍ଟ ଯେତିକି, ଇଜି ବି ସେତିକି। ତ ଶୀତ ଦିନେ ନା ଗୋଡ଼ ଫାଟିବନି। ତା ସହିତରେ ଆପଣମାନେ ଶୋଇଲା ନା ଗରମ ପାଣି କରି ଧୋଇ ନେବେ, ଭେସଲିନ୍ ଲଗେଇବେ, ଏମିତି ସାକ୍ସ ପିନ୍ଧି ନେବେ। ଦେଖିବେ, ଶୋଇବାଟା ଆନନ୍ଦ ଯେତିକି ଥାଏ, ତାପରେ ପାଦକୁ ବି ସେଫ୍ ଲାଗିଥାଏ। ତ ଦେଖନ୍ତୁ, ମୁଁ ଷ୍ଟଲ୍ କାଢ଼ିନେଲି, ଝିଅ କୁନି ପରେ ସକ୍ସ କାଢ଼ିନେଲି, ଦୁଇଟା ମଫଲର କାଢ଼ିନେଲି, ଭାଇନା ସୁଇଟର କାଢ଼ିନେଲି। ତ ଘୋଡ଼େଇ ହେବା ପାଇଁ ବି ବିସ୍ତର ଦୁଇଟି କାଢ଼ିନେଲି। ଏସବୁ ତ ଶୀତ ଦିନ ଦେଖନ୍ତୁ, ବଡ଼ ଝିଅ ବି ଆଣି ଦେଖେଇଦେଲା, ମୋର ବି ଦେଖୁନ କାହିଁକି। ତ ବଡ଼ ଝିଅର ସୁଇଟର ବି କାଢ଼ିନେଲି। ତା ସହିତ ଦେଖନ୍ତୁ, ରେଜେଇ ଦୁଇଟା କାଢ଼ିନେଲି। ତ ଚାଲନ୍ତୁ, ତାକୁ ରଖିବାଟା ବହୁତ ଟେନସନ୍ ଥାଏ ନା। ତ ମୁଁ କପଡ଼ା ସହିତ ଏକାନି ଷ୍ଟାଣ୍ଡ ମୋର ଫାଙ୍କା ଥିଲା, ତାକୁ ବି ରଖିନେଲି। କେମିତି ଡେଲି ରୁଟିନ୍ କପଡ଼ା ସହିତ ଆଉ କିଛି କପଡ଼ା ରଖିଲେ ଟେନସନ୍ ଥାଏ ଯେ କେଉଁଠି ନେଇକି ଆକୁ ରଖିବି ବୋଲି। ତ ଶୀତ ଦିନ ତ ପୋଷାକ ହେଇଗଲା। ଚାଲନ୍ତୁ, ଶୀତ ଦିନର ରୋଷେଇ କେମିତି କରିବା ଆପଣ ଦେଖେ। କିଛି ଖାସ୍ ନୁହେଁ, କିନ୍ତୁ ଦେଖନ୍ତୁ, ସନ୍ଧ୍ୟାବେଳେ ଯେଉଁମାନେ ରୁଟି ଖାଉଛେ ନା, ସେମାନଙ୍କୁ ନା ମାନେ ଗରମ ଗରମ ରୁଟି ସହିତ କିଛି ଚଟପଟା ଖାଇବାକୁ ବହୁତ ମନ ହୁଏ। ଶୀତ ଦିନେ ଟିକେ ମାନେ ଚଟପଟା ଜିନିଷ ଖାଇବା ବହୁତ ମାନେ ଆଶା ଥାଏ, ଟେଷ୍ଟି ବି ଲାଗିଥାଏ। ଖାଇବା ବିନା ଟିକେ ଚଟପଟା ସହିତ କିଛି ହେଲ୍ଦି ବି ଖାଇବା ଦରକାର ପଡ଼େ, ଯେପରି ଭାଜିଆ କିଛି ଏମିତି ହେଲ୍ଦି ସହିତ ଚଟପଟା ଏମିତି ଖାଇବା ମନ ହୁଏ ନା ସାଙ୍ଗମାନେ? ମୋତେ ତ ଭାରି ମନ ହୁଏ, ଆପଣଙ୍କ ମନ ହେଉଛି ନାହିଁ ନା, କମେଣ୍ଟରେ କହିବେ। ତ ଚାଲନ୍ତୁ, ମୁଁ କଥା କଥା ଦେଖନ୍ତୁ, ବିଟ୍ ଚାଛିଦେଲି, ତା ସହିତ ତାକୁ କାଟି ବି ନେଲି। ବେଶୀ ପାଣି ଦେବେନି, ବାସ୍ ଟିକେ ଅଳ୍ପ ପାଣି ଦେଇକି ତାକୁ ଫୁଟେଇ ନେବେ, ଯେହେତୁ ଆମର କଞ୍ଚା ସ୍ମେଲଟା ଚାଲିଯିବ। କଞ୍ଚା ସ୍ମେଲଟା ଚାଲିଗଲା ପରେ ଆପଣଙ୍କୁ ଦେଖେଇବି କେତିକି ସିଝେଇବେ ଆଉ କେମିତି ସିଝାଯାଏ, ତ ଆପଣଙ୍କୁ ସେୟାର କରିବି। ଦେଖେଇ ପାରୁଛ ନା, ବାସ୍ ଟିକେ ଜଷ୍ଟ ଯେମିତି ଚାକୁ ପଶିବ କି ଚାମଚ ପଶିବ, ସେମିତି ସିଝେଇ ନେଲି। ତାକୁ ଟିକେ 2 ମିନିଟ୍ ସାଇଡ଼୍ କରି ରଖିନେବେ, ଯେମିତି ଆମର ଥଣ୍ଡା ହେଇଯିବ। ଥଣ୍ଡା ହେଇସାରିଲା ପରେ ମିକ୍ସଚରରେ ପକାଇ ତାକୁ ଗ୍ରାଇଣ୍ଡର କରିନେବା। ବେଶୀ ପାଣି କରିବେନି, ଯେମିତି ଆମେ ଗାରି ବାଟୁଛେ ନା, ସେଇ ଅନୁସାରେ ଆମେ ବାଟିବା। ଚାଲନ୍ତୁ, ମୁଁ ଆପଣଙ୍କୁ ବାଟିକି ଦେଖେଇବି କେମିତି ବଟାଯାଏ। ଯେଉଁ ପାଣିଟା ଆମେ ସିଝେଇ ସେ ପାଣିଟାକୁ ଫିଙ୍ଗିବେନି, ତାକୁ ରଖିବେ। ଯଦି ପାରିବେ ପିଇଦେବେ, ନାହିଁ ଯଦି ସେଇ ସହିତରେ ଆପଣ ପକେଇକି ଅଳ୍ପ ଅଳ୍ପ କରି ବାଟି ନେବେ। ତ ମୁଁ ପ୍ଲେଟ୍ଟାକୁ ଧୋଇ ନେଲି। ଧୋଇ ସାରିଲା ପରେ ଦେଖନ୍ତୁ, ମୁଁ ମାନେ ବିଟ୍ ଦେଖିକିରି ଅଟା ନେବି ଯେ ବେଶୀ ଅଟା ବି ନେଇଯିବେନି, ବେଶୀ ବିଟ୍ ବି ନେବେନି। ଦୁଇଟି ବିଟ୍ରେ ମୋର 10ଟା ରୁଟି ହେଇଯାଇଥିଲା। ତ ଆପଣମାନେ ଯେଉଁମାନେ 4ଟା 5ଟା ରୁଟି ବନାଉଛନ୍ତି ଡେଲି କଣ୍ଟିନ୍ୟୁ, ସେମାନେ ଏମିତି ଖାଆନ୍ତୁ, ଦେହ ପ୍ରତି ହେଲ୍ଦି, ତା ସହିତ ଟେଷ୍ଟି ବି ଲାଗିଥାଏ। ହଁ, ଜମା ଡରିବାର ନାହିଁ। ତ ଆରାମସେ ଫୁଲିବ, ଆରାମସେ ବେଲି ବି ହେଇଯିବ। ଦେଖିପାରୁଛନ୍ତି ନା କେତେ ଚିକଣ ବଟା ବି ହେଇଛି। ଚିକଣ କରି ବାଟିବେ, ଯେହେତୁ ଆପଣମାନେ ଗଡ଼ଗଡ଼ିଆ କରି ରଖିବେନି। ଚିକଣ କରିକିରି ତା ଯେଉଁ ସିଝା ପାଣିଟା ଥିବ ନା, ସେଇ ସିଝା ପାଣିଟା ଟିକେ ଟିକେ ଦେଇକି ତାକୁ ଚିକଣ କରି ବାଟି ନେବେ। ଚିକଣ କରି ବାଟିଲେ ନା ଆମର ଅଟା ଚକୁଲାରୁ ବହୁତ ଇଜି ହେଇଯିବ। ଦେଖିପାରୁଛନ୍ତି ନା? ତ ଅଳ୍ପ ଅଳ୍ପ କରିକି ମୁଁ ବିଟ୍ ନେଉଛି, ଅଳ୍ପ ଅଳ୍ପ କରି ଅଟା ବି ନେଇଥିଲି। ତ ତାକୁ ମୁଁ ପୁରା ପୋଛିକି କାଢ଼ି ନେଲି। ତାପରେ ଯେମିତି ଆମେ ଅଟା ଚକୁଛନ୍ତି ସେମିତି ଚକୁ ନେବା। ଅଟାରେ ଟିକେ ଲୁଣ ଦେଇଦେବେ ସାଙ୍ଗମାନେ। ତ ଲୁଣ ଦେଇକି ତାକୁ ଚକୁଡ଼ିବେ। ବିଟ୍ ସିଝାରେ କିମ୍ବା ବଟାରେ ଦେବେନି। ବିଟ୍ ସିଝାରେ କି ବଟାରେ ଲୁଣ, ଅଟାରେ ଆମେ ଯେମିତି ନେଉଛେ ସେମିତି ଖାଲି ପାଣିକି ଇଗ୍ନୋର କରିକିରି ଆମେ ଯେହେତୁ ବଟାଟାକୁ ନେଇଛନ୍ତି, ତ ପାଣି ବଦଳି ବଟା ସହିତ ସାହାଯ୍ୟରେ ତାକୁ ଚକୁଛନ୍ତି। ଚାଲନ୍ତୁ, ଚକୁଡ଼ା ବି ବହୁତ ଇଜି, ମୁଁ ଆପଣଙ୍କୁ ଚକୁଡ଼ିକି ଦେଖେଇ ନେଉଛି। ତ ଦେଖିପାରୁଛନ୍ତି ନା, ଭଲସେ ମୁଁ ଆପଣଙ୍କୁ ଦେଖେଇ ନେଲି ଚକୁଡ଼ିବାର ବି। ତାକୁ ଆଉ ଥରେ ପୁଣି ଯେମିତି ଆମେ ଅଟା ଚକୁଡ଼ିକି ରଖୁଛନ୍ତି ଘୋଡ଼େଇକିରି, ସେମିତି ଚକୁଡ଼ା ଚକୁଡ଼ି କରିକି ତାକୁ 10-15 ମିନିଟ୍ ରଖିନେବା। ଫୁଲିବାଟା ବି ବହୁତ ଇଜି, ଜମା ଡରିବା ନାହିଁ। ଯେହେତୁ ଆମେ ବିଟ୍ ପକାଇ ଚକୁଛନ୍ତି, ଫୁଲିବ କିମ୍ବା ବେଲିଲାରୁ ଫାଟିବ ଏମିତି କିଛି ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇନେବି। ଯାହା କିଛି ଲାଗିଥିବ ତାକୁ ପୋଛିକିରି ପୁଣି ଥରେ ତାକୁ ପକେଇକିରି ପୁଣି ଅଧେ ଅଟା ଟିକେ ପକେଇକିରି ଚକୁଡ଼ି ନେବି। ଯେହେତୁ ଆମର ଦେଖିପାରୁଛନ୍ତି ନା, ଏତିକି ସାରା ହେଇଛି ଦୁଇଟି ବିଟ୍ରେ। ତ ଆପଣମାନେ ଆପଣଙ୍କ ଫ୍ୟାମିଲି ଦେଖିକିରି କଣ୍ଟିନ୍ୟୁ ଆପଣ ଯେତିକି କରୁଛନ୍ତି ଚାହିଁକି ଧରିକି ବିଟ୍ ନେବେ, ଅଳ୍ପ ଅଳ୍ପ କରିକିରି ଚକୁଡ଼ିବେ। ତ ଚାଲନ୍ତୁ, ଇଏ ତ ହେଇଗଲା ଆମର ଚକୁଡ଼ା। ତାକୁ ଘୋଡ଼ା ଘୋଡ଼ି କରିକିରି 15-10 ମିନିଟ୍ ରଖିନେବା। ସେକେଣ୍ଡ ତାୱା ବସେଇକି ଗରମ କରିନେବା। ତାୱା ଗରମ ହେଲା ଭିତରେ ଇଏ 15 ମିନିଟ୍ ଯେହେତୁ ଆମର ନରମ ହେଇଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବେଲିକି ଦେଖେଇବି ତ କେମିତି ଲାଗୁଛି। ନିହାତି ଆପଣ ଦେଖିବେ। ହଁ, ଆପଣ ଥରେ ଟ୍ରାଏ କରିବେ, ବହୁତ ମୋତେ ସେୟାର କରିବେ। ଯଦି କିଛି ଭୁଲ ଥିଲେ କ୍ଷମା ବି କରିବେ। ଭିଡ଼ିଓ ଏଣ୍ଡ ଯାଇ ସବୁବେଳେ ବନି ରହିବେ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମଧ୍ୟ ତାହା ବି ଜଣେଇବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଅଳ୍ପ ଅଳ୍ପ କରି ଦେଖାଉଛି କେମିତି ବେଲା ଯାଏ, ତା ସହିତରେ ଫୁଲୁଛି କି ନାହିଁ। ଆପଣ ଯେହେତୁ ଡାଉଟ୍ ଥିବ ତାହା ବି କ୍ଲିଅର୍ ହେଇଯିବ। ତ ଚାଲନ୍ତୁ, ସନ୍ଧ୍ୟାବେଳ ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଲେ ସେୟାର କରିଛି। ତ ବଡ଼ ଝିଅ ଟିଉସନ୍ ଚାଲିଯାଇଛି, କୁନି ପରି ଶୋଇଛି ଶାନ୍ତିରେ। ମୁଁ ଆପଣମାନଙ୍କୁ ଦେଲେ ଭିଡ଼ିଓଟି ସେୟାର କରିଛି। ଦେଖନ୍ତୁ, ମୁଁ ଯେମିତି କହିଥିଲି ସେମିତି ତାୱା ଗରମ କରିବା ବସେଇ ନେଲିନି। ଏକାନି ଚାଲନ୍ତୁ, ଆପଣଙ୍କୁ ବେଲେଇକି ଦେଖେଇଦେବି। ଆପଣମାନେ ରୁଟି ଯଦି ଚାହୁଁଛନ୍ତି ରୁଟି ବି କରିପାରିବେ, ନାଇଁ ଯଦି ପରଟା ତେଲ ଗୋଳେଇକିରି ପରଟା କରିବାକୁ ଚାହୁଁଛନ୍ତି ତ ତେଲ ବି ଗୋଳେଇକି କରିପାରିବେ। ବେଙ୍ଗ ପରି ଫୁଲିବ, ତା ସହିତ ଟେଷ୍ଟ ବି ବହୁତ ଲାଗିବ। ଭଜା ବି ତରକାରୀ ନଥିଲେ ବି ଏକୁ ଚଳିଯିବ। ମୁଁ ବୁଲି ବୁଲି ଦୁଇ ତିନିଟି ଖାଇସାରିଲି ସାଙ୍ଗମାନେ। ଆପଣ ଥରେ ଦେଖନ୍ତୁ, କଥା କଥାରେ ବଡ଼ ଝିଅ ବି ଆସିଲାନି। ସିଏ ଯେହେତୁ ଆସିଲା, ଦୁଇ ତିନିଟା ବାସନ ଥିଲା, ତ କହିଲା, "ମମି, ମୁଁ ଆକୁ ଧୋଇ ନେବି।" ମୁଁ କହିଲି, "ଠିକ୍ ଅଛି।" ବଡ଼ ଝିଅ ସାହାଯ୍ୟ ମାନେ ଟିକେ ସାହାଯ୍ୟ କରିନେଲା। ତା ସହିତ ମମି କହିଲେ ବହୁତ ଟେଷ୍ଟି ବି ହେଇଛି। ଯେହେତୁ ମୁଁ କରି ନ ମାନେ ନ କରିକି ତାକୁ ଟେଷ୍ଟି ହେଇଛି ବୋଲି ସେ ଜାଣିନେଲାନି, କାହିଁକିନା ତାକୁ ଟିକେ ରୁଟି ଖାଇବା ବହୁତ ଭଲ ଲାଗିଥାଏ। ତ ସେଥିପାଇଁ ମୁଁ ତାକୁ ଫଟାଫଟ କରିବି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖିପାରୁଛେ ନା, ଫାଟିବାରେ ଡର ନଥାଏ କି ଆପଣମାନେ ଡରିବାରେ ନଥିବ କି ଫୁଲିବ କି ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଫୁଲୁଛି ଆଉ କେଉଁ କେଉଁ ଅନୁସାରେ ଆପଣମାନେ ଦେଖିବେ କେଉଁ ଅନୁସାରେ ଫୁଲୁଛି ବୋଲି। ତ ଚାଲନ୍ତୁ, ଫୁଲୁ ତାୱା ଯେମିତି ଆମେ ନର୍ମାଲ୍ ରୁଟି ଯେମିତି କରୁଛେ ନା, ସେମିତି କିଛି ଆଇରେ ଡର ଭୟ ନଥାଏ। ଚାଲନ୍ତୁ, ତ ଗ୍ୟାସ୍ ସରି ହିଟର ଛିଡ଼ିଗଲା, ସେଥିପାଇଁ ଗ୍ୟାସ୍ ନେଇକି ଚାଲି ଆସିଲି। ତ ଦେଖିପାରୁଛେ ନା? ଚାଲନ୍ତୁ, ଜଷ୍ଟ ତେଲ ଟିକେ ପକେଇଲେ କେତେ ସୁନ୍ଦର ଫୁଲିବ। ଆପଣ ସାମ୍ନା ଦେଖିପାରିଲେ ନା କେମିତି ବେଙ୍ଗ ପରି ଫୁଲିଲା, ସେମିତି ଫୁଲି। ଡର ଭୟ କିଛି ଆଇନ ନଥାଏ। ତ କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଭିଡ଼ିଓକୁ ଏଣ୍ଡ କରୁଛି। କିଛି ଭୁଲ ଥିଲେ କ୍ଷମା କରିନେବେ। ହଁ, ଆଉ କିଛି ଏମିତି ଟେଷ୍ଟି ବେଷ୍ଟ ଖାନା କିମ୍ବା କିଛି ଟେଷ୍ଟ ବନେଇବା କେଉଁ ବି କେଉଁ ଟାଇପ୍ର ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ ମଧ୍ୟ ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା ତାହା ବି ଆପଣମାନେ କହି ରଖିବେ। ତ ପୁରା ଏଣ୍ଡ ଯେ ବନି ସମୟ କାଢ଼ିକିରି ଭିଡ଼ିଓକୁ ଏଣ୍ଡ ଯାଇ ବନି ରହିଥାଉ, ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଆପଣମାନଙ୍କୁ ମାନେ ଅନୁରୋଧ ବି କରୁଛି। ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି। Bye bye.